ପୁଣି ଜଣେ ଦୁର୍ନୀତିଖୋର ଅଫିସରଙ୍କ ଉପରେ ଆକ୍ସନ। ରାୟଗଡ଼ା ଡିଏଫ୍ଓ ଦେବାର୍ଚ୍ଚନ ବେହେରାଙ୍କୁ ନିଲମ୍ବନ କରିଛନ୍ତି ରାଜ୍ୟ ସରକାର। ଦୁର୍ନୀତି ଏବଂ କାର୍ଯ୍ୟରତ ମହିଳା କର୍ମଚାରୀଙ୍କୁ ଯୌନ ଶୋଷଣ ଅଭିଯୋଗରେ ତାଙ୍କୁ ନିଲମ୍ବିତ କରାଯାଇଛି। ସରକାରୀ କୋଠା ନିର୍ମାଣ ଓ ସାମଗ୍ରୀ କିଣାରେ ଅନିୟମିତତା ଭଳି ଅଭିଯୋଗ ତାଙ୍କ ନାଁରେ ରହିଛି। ଏନେଇ ଦେବାର୍ଚ୍ଚନ ବେହେରାଙ୍କ ପ୍ରତିକ୍ରିୟା ନେବାକୁ ଯୋଗାଯୋଗ କରାଯାଇଥିଲେ ମଧ୍ୟ ସମ୍ଭବ ହୋଇପାରିନାହିଁ।
ରାୟଗଡ଼ା ଡିଏଫ୍ଓ ଦେବାର୍ଚ୍ଚନ ବେହେରାଙ୍କୁ ରାଜ୍ୟ ସରକାର ନିଲମ୍ବନ କରିଛନ୍ତି। ସେକ୍ସୁଆଲ ହାରାସମେଣ୍ଟ ଏବଂ ବିଭିନ୍ନ କରପସନ୍ ଚାର୍ଜେସରେ ତାଙ୍କୁ ନିଲମ୍ବନ କରାଯାଇଛି। ଏବଂ ଏହି ଖବର ପାଇବା ପରେ ଆମେ ଆସି ଡିଏଫ୍ଓଙ୍କର ସରକାରୀ ବାସଭବନରେ ପହଞ୍ଚିଥିଲୁ ଏବଂ ସେଠାରେ ସେ ଅନୁପସ୍ଥିତ ଥିବା ତାଙ୍କ କର୍ମଚାରୀ ଜଣାଇଥିଲେ। ଏବଂ ତାପରେ ଆମେ କାର୍ଯ୍ୟାଳୟକୁ ଆସି ପହଞ୍ଚିଥିଲୁ। କାର୍ଯ୍ୟାଳୟରେ ଦେଖିଲୁ ସେ ନାହାନ୍ତି ଏବଂ ଚାରିଆଡ଼େ ତାଲା ପଡ଼ିଛି। ଏବଂ ତାଙ୍କ ମତାମତ ନେବା ଏ ସଂକ୍ରାନ୍ତରେ ପାଇଁ ଆମେ ବହୁତ ଉଦ୍ୟମ କରିଥିଲୁ, ତାଙ୍କୁ ଟେଲିଫୋନ୍ ବି କରିଥିଲୁ, କିନ୍ତୁ ସେ ଅନୁପସ୍ଥିତ ଥିବା ଯୋଗୁଁ ତାଙ୍କ ସହିତ କୌଣସି ଯୋଗାଯୋଗ ହୋଇପାରିଲାନି। ରାୟଗଡ଼ା ଡିଏଫ୍ଓ କାର୍ଯ୍ୟାଳୟରୁ ଅମରରତନ ସାହୁ, କଳିଙ୍ଗ ଟିଭି।